ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଖଜୁରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୁନି କୁମାରୀ ଦେବୀଙ୍କୁ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ବିଦ୍ୟାଳୟ ପରିସରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ମମତା ନାହକ, ଏବିଓ ଜଗନ୍ନାଥ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ସିଆର୍ସି ଗୌରାଙ୍ଗ ବେହେରା ଯୋଗଦେଇ ଶ୍ରୀମତୀ କୁନି କୁମାରୀ ଦେବୀଙ୍କ ଦୀର୍ଘ 30 ବର୍ଷର ଯାତ୍ରା କିପରି ଥିଲା ସେ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ଶ୍ରୀମତୀ କୁନି ଗତ 1992 ମସିହାଠାରୁ ଏହି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଏବଂ ପରେ ପରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗଦାନ କରି ଶିକ୍ଷାନୁଷ୍ଠାନର ବହୁବିଧି ଉନ୍ନତି କରିବା ସହ ବିଦ୍ୟାଳୟର ଶ୍ରେଣୀଗୃହ ଏବଂ ପାଚେରୀ ନିର୍ମାଣ କରାଇ ଏକ ସୁନ୍ଦର ପରିବେଶ ସୃଷ୍ଟି କରିଥିଲେ। ଏଥିସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସେ ଅତ୍ୟନ୍ତ ଆଦରର ସହ ଯତ୍ନ ସହକାରେ ଶିକ୍ଷାଦାନ କରୁଥିଲେ। ତାଙ୍କରି ପାଇଁ ଅଞ୍ଚଳର ପିଲାମାନେ ଆଜି ହାଇସ୍କୁଲ ଏବଂ କଲେଜରେ ଉଚ୍ଚଶିକ୍ଷା ଲାଭ କରି ବହୁ ଉଚ୍ଚ ପଦପଦବୀରେ ରହି ଗ୍ରାମରେ ଗୌରବ ଆଣିଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତା, ଛାତ୍ରବତ୍ସଳ ଆଦର୍ଶ ଶିକ୍ଷୟିତ୍ରୀ ଭାବେ କେବଳ ବ୍ଲକ ସ୍ତରରେ ନୁହେଁ, ସାରା ଜିଲ୍ଲାରେ ତାଙ୍କର ସୁନାମ ରହିଛି। ତାଙ୍କ ଅବସର ଜୀବନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସୁସ୍ଥ ଏବଂ ନିରାମୟ ହେଉ ବୋଲି ସମସ୍ତେ କାମନା କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କୁନି କୁମାରୀ ଦେବୀଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀୟ, ଫଟୋଚିତ୍ର ସମେତ ବିଭିନ୍ନ ଉପହାର ପ୍ରଦାନ କରାଯାଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବଳରାମ ସାମଲ, ଲିଙ୍ଗରାଜ ମହାରଣା, ଉଦ୍ଧବ ବିଶ୍ୱାଳ, ଜୟସନ ସାମଲ, ସନ୍ତୋଷ ସାହୁ, ସନ୍ତୋଷ ସ୍ୱାଇଁ, କବିରାଜ ସ୍ୱାଇଁ, ପ୍ରଦୀପ ନାହକ, ସୁନା ସାମଲ ସମେତ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ମୁଁ କୁନି କୁମାରୀ ଦେବୀ, ଏହି ଖଜୁରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ଦୀର୍ଘ 30 ବର୍ଷ ହେଲା ଏହି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ, ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରିଛି। ମୁଁ ଯେତେବେଳେ ଏହି ବିଦ୍ୟାଳୟରେ ଯୋଗ ଦେଲି, ସେତେବେଳେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କରିବା ନିମନ୍ତେ ମୁଁ ଚେଷ୍ଟା କରି ଆସିଛି। ଏ ପର୍ଯ୍ୟନ୍ତ ମୋର ଚେଷ୍ଟାକୁ ମୁଁ ଜାରି ରଖିଛି। ଆଗକୁ ମଧ୍ୟ ମୁଁ ବିଦ୍ୟାଳୟର କିଛି ଉନ୍ନତି ସକାଶେ ଚେଷ୍ଟା କରିବି ବୋଲି ଭାବୁଛି। ମୁଁ ଏ ଗାଁକୁ ଆସିଲା ପରେ ମୋତେ ସମସ୍ତେ ନିଜର ଲାଗିଛନ୍ତି, ଏ ପର୍ଯ୍ୟନ୍ତ ବି ନିଜର ଲାଗିଛନ୍ତି। ରିଏଲି କହିବାକୁ ଗଲେ ମୁଁ କେବେ ଭାବିନି ଯେ ମୁଁ ଏଠି ଆସି ଶିକ୍ଷୟିତ୍ରୀ ହେଇରି କାର୍ଯ୍ୟ କରୁଛି ବୋଲି। ମୁଁ ବିଦ୍ୟାଳୟକୁ ମୋର ଘର ବୋଲି ଭାବିଛି। ପ୍ରତ୍ୟେକ ସନ୍ତାନ ସନ୍ତତି ମୋର ଭଳି ଲାଗନ୍ତି ମୋର ଛାତ୍ରଛାତ୍ରୀମାନେ। ସେମାନଙ୍କୁ ନେଇ ମୋର ଗୋଟେ ପରିବାର ଏଠି। ତେଣୁ ମୁଁ ବହୁତ ଆନନ୍ଦିତ। ମୋର ମାନେ ପ୍ୟାରେଣ୍ଟସ୍ ମାନେ ଏତେ ସହଯୋଗୀ, ମୋର ଛାତ୍ରଛାତ୍ରୀମାନେ ଏତେ ଅଣ୍ଡରଷ୍ଟାଣ୍ଡିଂ। ତେଣୁ ମୁଁ ଅତ୍ୟନ୍ତ ଗର୍ବିତ ମୋର ଛାତ୍ରଛାତ୍ରୀ ଓ ମୋର ଅଭିଭାବକମାନଙ୍କ ପାଇଁ। ନା, ମୁଁ ଏକଥା ଭାବିନଥିଲି। ମୁଁ ମୋର ସ୍ୱାମୀ ଯେତେବେଳେ ରିଟାୟାର୍ଡ଼ ହେଲେ, ସେ ଜଣେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ତାଙ୍କ ପାଇଁ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଥିଲା। ମୁଁ ସେତେବେଳେ କହିଥିଲି, ମୋର ତ କୌଣସି ଷ୍ଟାଫ୍ ନାହାନ୍ତି ମୋତେ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ, ମୋର ତ କୁନି କୁନି ଛୋଟ ଛୋଟ ପିଲାମାନେ, ସେମାନେ କ'ଣ ଜାଣିବେ କି ମୋର ବିଦାୟ ସମ୍ବର୍ଦ୍ଧନା ବିଷୟରେ? କିନ୍ତୁ ମୋ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଯେ ମୋତେ ଏତେ ଗୌରବ ଦେବେ, ଏତେ ସମ୍ମାନିତ କରିବେ, ମୁଁ କେବେ ବି ମୋ ସ୍ୱପ୍ନରେ ବି ମୋ କଳ୍ପନାରେ କେବେ ନଥିଲା ଏକଥା। କରୁଛି ଅବଶ୍ୟ ଯଦି ଅନ୍ତରରେ, କିନ୍ତୁ ମୁଁ ପ୍ରକାଶ କରୁନି, କାରଣ ମୋ ପିଲାମାନେ କାନ୍ଦିବେ। ମୋ ପିଲାମାନଙ୍କୁ କେବେ ବି ଚାହିଁନି ସେମାନେ କୌଣସି ପ୍ରକାର ଦୁଃଖ ଅନୁଭବ କରନ୍ତୁ ବୋଲି। ତେଣୁ ମୁଁ ଖୁସି ପିଲାଙ୍କୁ ଆଗରୁ ବି କହିଦେଇଛି, ପିଲାଏ ଆଉ ମୁଁ ଯଦି ବା ଅବସର ନେଉଛି ଚାକିରି କ୍ଷେତ୍ରରୁ, ତମମାନଙ୍କ ପାଖରୁ ମୁଁ କେବେ ବି ଦୂରେଇବିନି। ତେଣୁ ମୁଁ ପିଲାଙ୍କୁ କନ୍ଦେଇବା ପାଇଁ କେବେ ଚାହେଁନି।
ଉଦ୍ଧବ ବିଶ୍ୱାଳ, ପୂର୍ବତନ ଛାତ୍ରୀ। ଆମେ 1994 ମସିହାର ପ୍ରଥମ ଛାତ୍ର ଆମେ ମ୍ୟାଡ଼ାମଙ୍କର।
ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବେ?
ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବୁ? ମ୍ୟାଡ଼ାମଙ୍କ ବିଷୟରେ, ଗୁରୁଙ୍କ ବିଷୟରେ ଯେତେ କହିଲେ ବି ତାଙ୍କର ଆମର ହୃଦୟ ପୂରଣ ହେବନି। ତଥାପି ଆମେ ଗୁରୁମାଙ୍କ ସହିତ ଯେଉଁ ଆମର ଯେଉଁ ମନର ଭକ୍ତିଭାବ ରହିଛି, ସେଥିପାଇଁ ଆମେ ବହୁତ କୃତଜ୍ଞତା କରୁଛୁ। ଆଉ ତାଙ୍କରି ଅବଦାନରେ, ତାଙ୍କରି ଯେଉଁ ଶିକ୍ଷାଦାନ ଯେଉଁ ଏତେ ଭଲ ଥିଲା, ଆଜି ମୁଁ ବର୍ତ୍ତମାନ ଆବୁଧାବିରେ ଗୋଟେ ଭଲ କମ୍ପାନୀ ଗୋଟେ ଚାକିରି କରୁଛି। ଆଉ ମୋର ଭାଇ, ବଡ଼ ଭାଇ ମଧ୍ୟ ସେ ଭଲ ଗୋଟେ କମ୍ପାନୀରେ ମାର୍କେଟିଂ ମ୍ୟାନେଜର ଅଛନ୍ତି, କ'ଣ ଗୋଟେ କରୁଛନ୍ତି। ଆଉ ତାଙ୍କରି ଆଶୀର୍ବାଦ ଯୋଗୁଁ, ତାଙ୍କରି ମମତା ଭଲ ପାଇବା ଯୋଗୁଁ ଆଜି ଆମେ ବହୁତ ଉଚ୍ଚରେ ଅଛୁ। ଆଜି ତାଙ୍କର ଦୀର୍ଘ 30 ବର୍ଷ ପରେ ତାଙ୍କର ଆଜି ଅବସର ବିଦାୟକାଳୀନ ହେଇଛି, ରିଟାୟାରମେଣ୍ଟ ହେଇଯାଇଛନ୍ତି। ଯେତିକି ଖୁସି ଲାଗୁଛି ଯେ ତାଙ୍କର ଆମେ ଆଜି ଯେଉଁ ଉତ୍ସବ କରୁଛୁ, ଆଉ ସେତିକି ଦୁଃଖ ବି ଲାଗୁଛି ଯେ ମ୍ୟାଡ଼ାମ୍ ଆମକୁ ଛାଡ଼ି ପଳାଉଛନ୍ତି ବୋଲି ବହୁତ କଷ୍ଟ ଲାଗୁଛି। ସେଥିପାଇଁ ଏତିକି କ'ଣ, ଆମ ହୃଦୟ ଭିତରେ ସେ ସବୁବେଳେ ରହିବେ।
ଆମର ସ୍କୁଲଠୁ ସିନା ସେ ବିଦାୟ ହେଇଯାଇଛନ୍ତି, କିନ୍ତୁ ଆମ ହୃଦୟ ମଧ୍ୟରୁ କେବେ ବି ବିଦାୟ ହେଇପାରିବେନି। ସେ ଆମର ଗହଣରେ ସବୁବେଳେ ରହିବେ। ଆମର ଭଲ ମନ୍ଦ ସବୁଥିରେ ଆମେ ଯୋଗଦାନ କରି ଆମେ ଅନୁରୋଧ କରିଛୁ ମ୍ୟାଡ଼ାମକୁ ବି। ଆଉ।
ମୁଁ ଦେବେନ୍ଦ୍ର ବେହେରା, ନବନିଯୁକ୍ତ ଏଠିକାର ଆମର ଗୋଷ୍ଠୀ ଶିକ୍ଷାଧିକାରୀ, ରଙ୍ଗେଇଲୁଣ୍ଡା। ନାଇଁ, ବିଭାଗ ସହିତ ତ ତାଙ୍କର ବହୁତ ଭଲ ଆଟାଚମେଣ୍ଟ ରହିଛି। ଆଉ ମୁଁ ଦେଖୁଛି ଏଇ ଯେଉଁ ଆମର ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ଆମର ଏଇ ଯେଉଁ ପୁରାତନ ଛାତ୍ରଛାତ୍ରୀ ଯେଉଁ ରହିଛନ୍ତି ବିଦ୍ୟାଳୟର, ବହୁତ ସେମାନେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆଉ ମୁଁ ଅନୁଭବ ମଧ୍ୟ କରୁଛି, ଦେଖୁଛି ଯେ ଏଇ ସ୍କୁଲର ଇତିହାସ ବହୁତ ପୁରୁଣା। ଯେହେତୁ ଏଇଟା ଗୋଟେ ଏଡେଡ଼ ସ୍କୁଲ ହେଇଥିବା ସତ୍ତ୍ୱେ ସ୍କୁଲରେ ଦିଦି ତାଙ୍କର ପିଲାମାନଙ୍କ ସହିତ ଏତେ ସୁନ୍ଦର ଭାବରେ ସମ୍ପର୍କ ରଖିଛନ୍ତି ଅଦ୍ୟାବଧି। ଯଦି ଆଜିକାର ସମୟରେ ଯଦି ଦେଖାଯାଏ, ତାହେଲେ ଏଇଟା ଅତ୍ୟନ୍ତ ନିଆରା କାର୍ଯ୍ୟକ୍ରମ। ଆଉ ଏଇଟା ଭାବୁଛି ସମସ୍ତଙ୍କ ପାଇଁ ଗୋଟେ ଆମର ଅନୁକରଣ ସଦୃଶ ହେବ। ସମସ୍ତେ ଆକୁ ଆଗକୁ ମଧ୍ୟ ଜାରି ରଖିବେ। କିନ୍ତୁ ସ୍କୁଲରେ ଯେଉଁ ଦିଦିଙ୍କର ସେମାନଙ୍କର ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ତ୍ୟାଗ, ଏଥିପାଇଁ ସେ ବୋଧେ ଏଇଠି ସମସ୍ତଙ୍କ ଦ୍ୱାରା ଆଦୃତା ହୋଇପାରିଛନ୍ତି। ଆଉ ଆମେ ମଧ୍ୟ ବିଭାଗ ତରଫରୁ ଏଇ କାର୍ଯ୍ୟକ୍ରମଟାକୁ ସମସ୍ତେ ସ୍ୱାଗତ କରୁଛୁ। ଆଉ ସେଥିପାଇଁ ଆମେ
ପଣ୍ଡା।
ଆପଣ ଏଠିକା ଷ୍ଟୁଡେଣ୍ଟ?
ହଁ, ଆମେ ଏଠିକାର ଫାଷ୍ଟ ବ୍ୟାଚ୍ ଥିଲୁ 1994 ମସିହାର।
ଆଚ୍ଛା, ପ୍ରଥମ ବ୍ୟାଚରେ ଯେତେବେଳେ ମ୍ୟାଡ଼ାମ
1994 ମସିହାରେ ଯେତେବେଳେ ଆମ ସ୍କୁଲରେ ମ୍ୟାଡ଼ାମ୍ ପାଦ ପକାଇଥିଲେ, ସେତେବେଳେ ଆମେ ମାନେ ପଢ଼ୁଥିଲୁ କିନ୍ତୁ ପାଠ କ'ଣ ଜାଣିନଥିଲୁ, ଚାଲୁଥିଲୁ କିନ୍ତୁ ଚାଲିବାର ଢଙ୍ଗ ଜଣା ନଥିଲା। ଏଇ ମ୍ୟାଡ଼ାମ୍ ବହୁତ ପରିଶ୍ରମ କରି, ସଂଘର୍ଷ କରି ଆମକୁ ମଣିଷ ସଜାଡ଼ିଥିଲେ। ମାନେ ବନ୍ୟପ୍ରାଣୀ ସଦୃଶ ଗୋଟେ ଛାତ୍ରଛାତ୍ରୀ ଥିଲୁ, ସେ ମ୍ୟାଡ଼ାମ୍ ଆସି ଆମକୁ ବହୁତ ସଜାଡ଼ିଥିଲେ। ଶିକ୍ଷା କ'ଣ, ଶିକ୍ଷା ଜୀବନରେ କେତେ ମହତ୍ଵ ପ୍ରାଧାନ୍ୟ ଦେଇଥିଲେ, ସେ ସବୁ କିଛି ଶିଖାଇଥିଲେ। ତା ସାଙ୍ଗେ ଅନ୍ୟାନ୍ୟ ଆକ୍ଟିଭିଟି ମଧ୍ୟ ଶିଖାଇଥିଲେ, ଗୀତ ଗାଇବା, ଡ୍ୟାନ୍ସ କରିବା, ସମସ୍ତ ମଞ୍ଚାସୀନ କାର୍ଯ୍ୟକ୍ରମ ଶିଖାଇଥିଲେ। ଆଉ ଆମେ ଆଜି ଯେତେବେଳେ ଆମେ ଶିକ୍ଷା ଦେବା ପାଇଁ ଆମ ପିଲାମାନଙ୍କୁ ଯାଉଛୁ, ତ ଆମ ହୃଦୟ ସ୍ପନ୍ଦନ ଆମକୁ କହୁଛି, ଏଇ ଶିକ୍ଷା ସେଇ ମ୍ୟାଡ଼ାମଙ୍କର ନା, ଏଇ ସଂସ୍କାର ସେଇ ମ୍ୟାଡ଼ାମଙ୍କର ନା। ଆମକୁ ବହୁତ ଗର୍ବିତ, ଆମେ ଏମିତି ମ୍ୟାଡ଼ାମ ଏଇ ପଲ୍ଲୀ ଗ୍ରାମରେ ଗୋଟିଏ ମ୍ୟାଡ଼ାମ ଏମିତି ପାଇକି ଆମେ ବହୁତ ଶିକ୍ଷିତ ହୋଇଛୁ। ଆଉ ହଜାର ହଜାର ଖଜୁରିଆ ଗ୍ରାମର ପିଲାମାନେ ବହୁତ ଉତ୍ତମ ନାଗରିକ ହୋଇ ଦେଶରେ ଠିଆ ହେଇପାରିଛନ୍ତି।
କ'ଣ?
ସବୁ ମାନେ ମାସେ ଆଗରୁ ମୋର ବଳରାମ ଭାଇ ବୋଲି ଜଣେ ଥିଲେ, ସେ କଲ୍ କରିଥିଲେ, ଆଉ ଆସୁ, ଆମେ ସବୁ ଏମିତି ଆଟେଣ୍ଡ କରିବା, ଆଉ ମ୍ୟାଡ଼ାମଙ୍କ ବିଷୟରେ କ'ଣ ଆମେ କହିଲୁ, ଆମେ ତ ଝିଅମାନେ ଯୋଉଠି ସବୁ ରହିଲୁ କି ନାଇଁ, ଆମେ ସବୁ ଆରେଞ୍ଜ କରିବୁ, ତମେ ଯଦି ଯାହାର ଯାହା ଦରକାର ଆମକୁ ଗୁଗଲ ପେ କି କ'ଣ କରେ, ଆମେ ସବୁ ଆରେଞ୍ଜ କରିବୁ, ତମେ କିନ୍ତୁ ଆସ, ଆଟେଣ୍ଡ ହୁଅ। ଆମେ କହିଲୁ ହଉ, ନିଶ୍ଚୟ ଆସିବୁ, ଆଉ ସବୁ ଆରେଞ୍ଜମେଣ୍ଟ ଠିକଠାକ କରିବୁ ନା? ନା, ହଁ, ଆମେ ସବୁ କରିଛୁ।
ଆଜି ଭୋଜି ଭାତର ଆୟୋଜନ ହେଇଛି ପୁରା।
ଭୋଜି ଭାତ ଆୟୋଜନ ହେଇଛି, ମଞ୍ଚ ସିନା ବହୁତ ବଢ଼ିଆ ମଞ୍ଚକୁ ସଜେଇଛନ୍ତି। ସବୁ ଅନ୍ୟ ସ୍କୁଲର ଗୁରୁମା ଗୁରୁଜୀମାନଙ୍କୁ ଡାକି ଉପହାର ବି ଦେଇ ଆଣିଛୁ।
ମ୍ୟାଡ଼ାମ ପାଇଁ ସ୍ନେହ ଭରା ଉପହାର ମଧ୍ୟ ଆଣି।
ଆଉ ସବୁ କିଛି ଏତେ ଖୁସି ଲାଗୁଛି, କିନ୍ତୁ ବହୁତ ଦୁଃଖ ଲାଗୁଛି ଏଇ ମ୍ୟାଡ଼ାମ ଆମଠାରୁ, ମାନେ ଆମର ତ ହୃଦୟ ଦୀପରୁ ସେ କେବେ ବି ଯିବେନି। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ମ୍ୟାଡ଼ାମଙ୍କର ସ୍ମୃତି, ଅଭୁଲା ସ୍ମୃତି ଆମ ମନରେ ବସା ବାନ୍ଧି ରହିଥିବ, କେବେ ବି ଆମଠାରୁ ସେ ଦୂରେଇବେନି। କିନ୍ତୁ ଆଜି ସେ ଚାକିରିରୁ ଅବସର ପ୍ରାପ୍ତ ପାଉଛନ୍ତି, ଆମ ଜୀବନରୁ ନୁହେଁ, ଆମ ପ୍ରତି ଜୀବନ ସେ ତାଙ୍କର ଅଭୁଲା ସ୍ମୃତି ଆମର ସବୁଦିନ ପାଇଁ ରହିଥିବ।